ଏ ଗାଇଜ, ଆମେ ଏବେ ଗଣେଶ ପୂଜାର ମୂର୍ତ୍ତି ଦେଖିବାକୁ ଯାଉଛୁ ଆଉ ବାବୁଜୀ ଗାଡ଼ି ଚଲାଉଛନ୍ତି। ତ ମୋତେ ଏମାନେ ଆଗରେ ଅପେକ୍ଷା କରୁଛନ୍ତି ଆମକୁ। ତ ଜଲ୍ଦି ଜଲ୍ଦି ପଳେଇବା। ଆଉ ବର୍ଷା ପାଗ ବି କରୁଛି, ବର୍ଷା ପକେଇବ ବୋଲି ଠିକ୍ ଠିକଣା ନାହିଁ, କେତେବେଳେ ବର୍ଷା ପକେଇଦେବ। ଆଉ ଆମେ ରେନିକୋଟ୍ ହେରିକା କିଛି ଆଣିନୁ। ତ ଚାଲନ୍ତୁ ଯିବା, ମୂର୍ତ୍ତି ଦେଖିବା।
ନୂଆ ରୁଟ୍ ହେଇକି, ନୂଆ ରୁଟ୍ ହେଇକି ଯିବା।
ଆଁ?
ନୂଆ ରୁଟ୍ ହେଇକି ଯିବା।
ହଁ, ନୂଆ ରୁଟ୍ ହେଇକି ଯିବା, ଟାଙ୍ଗରପାଲି ଦେଇକି ବଣ୍ଡମୁଣ୍ଡାରେ ବାହାରିବା। ତ ଚାଲନ୍ତୁ, ମୋତି ଭାଇମାନେ ଅପେକ୍ଷା କରୁଛନ୍ତି ରାସ୍ତାରେ ଆଉ ଆମେ ଜଲ୍ଦି ଜଲ୍ଦି ମୋତି ଭାଇମାନଙ୍କ ପାଖକୁ ପହଞ୍ଚିବା। ଏବେ ମହନ୍ତ ବାବୁ ଆଉ ମୋତି ଦେଖା ହେଇଯାଇଛନ୍ତି, ରାସ୍ତା ବୁଲି ଯାଇଥିଲେ। ଆଉ କଞ୍ଚା ଚଣା ଆମେ କିଣିଛୁ ଖାଇବୁ ବୋଲି।
ଖୁସି କରେଇଦେଲ।
ବଢ଼ିଆ ବଢ଼ିଆ ହେଇଛି କଞ୍ଚା, ଖଟା ପାଣି ଟିକେ, ଖଟା ପାଣି ମିଶେଇ ଦେଲୁ ତା ଦେହରେ, ଭଲ ଲାଗୁଛି ନା?
ଖୁସି କରିଦେଲ।
मैं तो कुछ और ही समझ रहा था।
ଗାଈ, ଏବେ ଚଣା ଖିଆ ସରିଗଲା ଆଉ ବର୍ଷା ବି ଟିକେ ଛାଡ଼ି ଯାଇଛି, ବର୍ଷା ପକାଉଥିଲା। ତ ଆମେ ଏବେ ବାହାରି ଯାଇଛୁ। ଆଉ ଏଇଟା ଟାଙ୍ଗରପାଲି ଆଉ ବଣ୍ଡମୁଣ୍ଡା ଯେଉଁ କ'ଣ ବିଲ ରାସ୍ତା ନାହିଁ, ଏଇଟା ସର୍ଟକଟ୍। ତ ଆମେ ଯାଉଛୁ ଏବେ। ଆଉ ଲଙ୍କା ଗୋଟେ ଖାଇ ଦେଇଥିଲି, ବହୁତ ମୁହଁ ପୋଡ଼ୁଛି। ଚାଷ ହେଇଛି, ମସ୍ତ ଲାଗୁଛି। ଏଇଟା ଆମର RSP, Rourkela steel plant, ପୁରା KGF। ଆଉ ବିଲରେ ଏବେ ନୂଆ ନୂଆ ଚାଷ ହେଇଛି, ତ ବଢ଼ିଆ ହରିଆଲି ଦେଖାଯାଉଛି। ମୋତେ ମାନେ ଆଗରେ ବାହାରି ଯାଇଛନ୍ତି ପୁରା। ଏବେ ଆମକୁ ବିଲ ରାସ୍ତା ମିଳିଯାଇଛି। ଆଉ ବର୍ଷା ହେଲେ ଏଇ ରାସ୍ତାରେ ଯାଇ ହୁଏନି, ପୁରା କାଦୁଅ ପଚ ପଚ। ମୋତେ ଏମାନେ ପୁରା ଆଗରେ ଅଛନ୍ତି, ରାସ୍ତା ଦେଖିନାହାନ୍ତି, ଆଗରେ ଆଗରେ ପଳାଉଛନ୍ତି। ଏବେ ବଣ୍ଡମୁଣ୍ଡା ଆଉ ଟିକେ ହେଲେ ପହଞ୍ଚିବୁ। ଏ ପୁରା ଏତେ କାଦୁଅ ଥିଲା ଯେ ବାଉଜିଆର ଗୋଡ଼ ପୁରା କାଦୁଅ ହେଇଗଲା। ଆଉ ବାଉଜିଆ ଯାଉଛନ୍ତି ସମୁଦ୍ରରେ ଧୋଇବା ପାଇଁ ଗୋଡ଼। ହେଁ, ହେଇଯିବ ହେଇଯିବ। ପୁରା ଭୟଙ୍କର କାଦୁଅ ଅଛି ଆଉ ବର୍ଷା ପକେଇଲେ ଇଏ ଆଉ ହବନି। ଏଠି ମାଛ ଥିବେ ଯେ, ହେଁ, ପଙ୍କୁଆ ପାଣି ନା। ବାବୁଜୀଙ୍କର ଗୋଡ଼ ଧୁଆ ହେଇଗଲା। ତ ଏବେ ବାହାର ଯିବା ଆମେ ବଣ୍ଡମୁଣ୍ଡା।
ନେକ୍ସଟ ଷ୍ଟପେଜ ଡାଇରେକ୍ଟ ମୂର୍ତ୍ତି ପାଖରେ।
ନେକ୍ସଟ ଷ୍ଟପେଜ ଅଛି ମୂର୍ତ୍ତି ପାଖରେ। କ'ଣ କୁମ୍ଭାରପଡ଼ା?
କୁମ୍ଭାରପଡ଼ା।
କୁମ୍ଭାରପଡ଼ାରେ ମୂର୍ତ୍ତି ଦେଖିବା, ଆପଣଙ୍କୁ ଦେଖେଇବି ଆମର ମୂର୍ତ୍ତି କେମିତି ବନା ହେଉଛି।
ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଉଛନ୍ତି।
ବହୁତ ସୁନ୍ଦର ସୁନ୍ଦର ନା? ଯିବା ଦେଖିବା ମୂର୍ତ୍ତି।
ରେଟ୍ ବହୁତ ପ୍ରବଳ।
ହଁ, ଏ ବର୍ଷ ବହୁତ ରେଟ୍ ଅଛି। ଚାଲ ଚାଲ। ପାଞ୍ଚଟା ଗିୟର ବାଲା ଏଇଟା। ଥରେ ମନେ ଅଛି, ବର୍ଷା ଦିନେ ପଳେଇ ଆସିଥିଲେ। ବର୍ଷା ପାଖକୁ ମାନେ ବର୍ଷା ହେଇଥିଲା ନାଇଁ?
ହେଇଥିଲା।
ପୁରା କାଦୁଅ କାଦୁଅ ହେଇଥିଲା। ପୁରା ଭୟଙ୍କର ରାସ୍ତା।
ଯେତେ ବଡ଼ ସାହସ ଥାଉ, ସେ ଥରେ ଗୋଟେ ଟାଇମ୍ ପାଇଁ ଭାବିବ ଯିବା ପାଇଁ।
ଏଇ ରାସ୍ତା ଯିବା ପାଇଁ ନା? କିନ୍ତୁ ମାନେ କ'ଣ କହିଲ, ଅଧାରୁ ଅଧା ରାସ୍ତା ସେ କହୁନ ନାଇଁ ନାଇଁ, ସେଠୁକୁ ଯାଇଥିଲେ କେତେ 15 କିଲୋମିଟର ପଡ଼ିଥାନ୍ତା, ଏଇଟା 8 କିଲୋମିଟର ହେଇଯିବ। ଭାଇମାନେ, ଗୋଟେ ଭୟଙ୍କର ରାସ୍ତାରେ ପଶି ଯାଇଛୁ ଆମେ ଏବେ। ବାଉଜି ପୁରା କେତେ ସର୍ଟକଟ୍ରେ ନେଇକି ଯାଉଛନ୍ତି। ଆଉ ରାସ୍ତା ଦେଖ, ପୁରା ହିଡ଼ ରାସ୍ତା ବିଲର। ଗାଁ ମାନଙ୍କରେ ଏମିତିଆ ରାସ୍ତା ଥାଏ ନା? ମୋତି ମାନେ ଅଛନ୍ତି ପଛରେ।
ବର୍ଷା ଦିନେ କିନ୍ତୁ ବହୁତ ମାନେ ଚକା ଖସିବାର ଚାନ୍ସ ଅଛି ନା? କୋଉ ଚାଷ ହଉଛି?
ଜଣା ପଡ଼ୁନି।
ଏବେ ତଳି ପୋତା ହେଇଛି ବିଲରେ। ଏଇଟା ବୋଧେ ଆଜି ପୋତା ହେଇଛି ନା କାଲି ପୋତା ହେଇଛି ନା? ଏବେ ବଣ୍ଡମୁଣ୍ଡା ରାସ୍ତାରେ ପହଞ୍ଚି ଯାଇଛୁ।
ଡିଜେଲ କଲୋନୀ ଛକ।
କ'ଣ?
ଡିଜେଲ କଲୋନୀ ଛକ ଏଇଟା।
ଡିଜେଲ କଲୋନୀ ଛକ ଏଇଟା।
ହଁ।
ଏଇଠି ବଡ ଘର ନା ଏ ଆଗରେ ନା?
ଆଗରେ ଆଗରେ।
ଏଇଠି ଗୋଟେ ଦୋକାନ ଅଛି, ଏଇଠି ଛେଳି ଗୋଡ଼ି ନାହିଁ, ମସ୍ତ ମିଳେ ଏଇ ଦୋକାନଟା, ଏଇ ଦୋକାନଟା। ହଁ, ମସ୍ତ ମିଳେ ଏଇଠି ଛେଳି ଗୋଡ଼ି।
ଆଇଁଷିଆ ଲୋକଙ୍କ ପାଇଁ ଏଇଟା ବଢ଼ିଆ।
ପୁରା ଟଣାଇକି ଯାଉଛି ନୂଆ ଗାଡ଼ିଟା ଓ। ନୂଆ ଗାଡ଼ିଟା, ଆମକୁ ଗାଡ଼ି ମିଳୁନି, ମାନେ ଲୋକଙ୍କର ଗାଡ଼ି ଟଣା ହେଇକି ଯାଉଛି। ଖରାପ ହେଇଯାଇଥିବ। ମୋହନ ବାବୁ ବାଇକଟାରେ ପୁରା ସଲିଡ୍, ପୁରା ଝାକାସ ଦେଖାଯାଉଛି କିନ୍ତୁ। ହୁଁ, ମସ୍ତ। ଆଚ୍ଛା, ପ୍ଲାଣ୍ଟ ଉଠେଇ ପାରିବନି ଏଇ ଜାଗା ଗୋଟେ? ଏଇଟା ପାରିବ?
ଏଇଟା ପ୍ଲାଣ୍ଟ ଉଠେଇବନି ମୂର୍ତ୍ତି, ରେଲୱେ ଉଠେଇଦେବ।
ରେଲୱେ ଉଠେଇ ଦେବ। ଏଇଠି ଗୋଟେ ପ୍ଲାଣ୍ଟ ଗେଟ୍, ଏଇଟା ବନ୍ଦ ଅଛି ନାଇଁ? ସ୍କ୍ରାପ୍ ବାହାରେ। ନୂଆ ଗାଡ଼ିଟେ ଟଣା ହେଇକି ଯାଉଛି। ଆମେ ଏଇ ଗୋଟେ ଗାଡ଼ି କିଣିବୁ ବୋଲି ପୁରା ଖ୍ୱାଇସ୍ ଦେଖୁଥାଉ, କିନ୍ତୁ ଏଇଠି ଦେଖନ୍ତୁ ଗାଡ଼ି ଟଣା।
ନୂଆ ଗାଡ଼ି ଫେରେ।
ନୂଆ ଗାଡ଼ି।
ଏ ଗାଡ଼ି ବି।
ଭେଟେଇ ଗଲେ ବୋଲବମ୍ ପାର୍ଟି। ଆଉ ଆଜି ଆମେ ବି ବୋଲବମ୍ ଯିବାର ଅଛି, ତ ଆମେ ଏବେ ମୂର୍ତ୍ତି ଟିକେ ଫାଇନାଲ୍ କରିଦେବା, ତାପରେ ବୋଲବମ୍ ଯିବା। ବୋଲବମ୍! ଭାଇମାନେ ସବୁ ବୋଲବମ୍ ଯାଉଛନ୍ତି।
ଭାଇ ଭଉଣୀ ମିଶିକି।
ସବୁ ମିଶିକି ଯାଉଛନ୍ତି। ଆମେ ବି ଯିବା ରାତିକୁ। ଆଗ ଇଆଡ଼େ ଫାଇନାଲ୍ କରିଦେବା।
ହଁ, ବାବାଙ୍କ ପାଖକୁ ଯାଉଛୁ, ବାବାଙ୍କ ପୁଅ ପାଖକୁ ଆମେ ଯାଉଛୁ।
ଏଇ ଆମେ ଏବେ ଆସି କୁମ୍ଭାରପଡ଼ାରେ ପହଞ୍ଚି ଯାଇଛୁ। ଆଉ ଆମର ମୂର୍ତ୍ତି ଦେଖାଇକି ଯାଇଥିଲା, ଦେଖିବା ଏବେ ପହଞ୍ଚି ଯାଇଛୁ ତ ମାର୍କେଟ ଉପରେ। ପୁରା ବଣ୍ଡମୁଣ୍ଡାର ଫେମସ୍ ଜାଗା ମୂର୍ତ୍ତିର। ହଁ, ଏଇଟା।
ଦୀପକ ଦେଖିଲ, ଦୀପକ ଡାକିଲ।
ଏଇ ଆସୁଛନ୍ତି ବା। ଆଉ ଏବେ ଦୀପକ ମାନେ ବି ଆସି ଯାଇଛନ୍ତି ଆମ ପଛରେ ପଛରେ। ତ ଚାଲନ୍ତୁ ଆମେ ମୂର୍ତ୍ତି ଦେଖିବା, ଏବେ ଫାଇନାଲ୍ କରିବା ଆଜି ମୂର୍ତ୍ତି। ଆଜି ଯେମିତି ବି ଫାଇନାଲ୍ କରିକି ଯିବା ହେଲା। ମୋତେ ପୁରା ଆଗରେ ସିନିୟର ବଏଜ୍।
वो बात करके गए थे, इससे छोटा वाला ऐसा वाला बनाएंगे बोल रहे थे।
ବାପରେ, ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି। ମିସ୍ତ୍ରୀ ଭାଇ ଲାଗିଛନ୍ତି। କୋଉଠି? ବଡ଼ୁ ମାନଙ୍କର ବଢ଼ିଆ ହେଇଛି। ମୂର୍ତ୍ତି ଏଥରକ ପୁରା ହେଭି ହେଭି ହେଇଛି। ହଁ, ମସ୍ତ ହେଇଛି ନାଇଁ? ସେଇଠି ବି ଗୋଟେ ବଡ଼। ହଁ। ନା ନା, ଇଆଡ଼େ ବିଶ୍ୱକର୍ମା ବାବାଙ୍କର ବି ମୂର୍ତ୍ତି ବନେଇଛି।
ଏଇଟା ତ।
ଏ ବିଶ୍ୱକର୍ମା, ଲକ୍ଷ୍ମୀ ପୂଜା ନା? ନା ନା, ଲକ୍ଷ୍ମୀ ଠାକୁର।
ସିଂହ ବାଲା।
ଏଇଟା।
ମୂର୍ତ୍ତି ତ ଆରମ୍ଭ ହେଇଯାଇନି। ଆରମ୍ଭ ହେଇଯାଇନି।
ଛୋଟ ଲାଗୁଛି।
ବହୁତ ଛୋଟ ଲାଗୁଛି।
ଇଏ ହେଲା ପରେ ବଡ଼ ହେଇଯିବ ଯେ, କିନ୍ତୁ
କାଇଁ ବଡ଼ ହେଇଯିବ?
ହେଲେ ବି ଏତେ ବଡ଼ ଛୋଟ ଦେଖାଯିବ।
ହୁଁ?
ସେମାନେ ସେଇ
ନା ମ, ଆଉ ଗୋଟେ ବଡ଼ ବାଲା ଟିକେ ଧର।
କୋଉଟା?
ଏଇଟା ମୁଁ, ଏ ତ ତମ ହାଇଟ୍ର ମୁଁ।
ତାଙ୍କଠୁ ଛୋଟ ହବ।
ଟିକେ ମାଟି ଫାଟି ଲଗେଇଦେଲା ବେଳକୁ ଠିକ।
ନା, ଠିକ କେମିତି ଆସିବ?
ଟିକେ ମୋଟା ହବ, ଅଧିକ ଥୋଡ଼ି ମୋଟା ହବ।
ଦେଖିବା, ଆଉ ମୂର୍ତ୍ତି ଗୁରା ଦେଖିବା ଚାଲ। ଛୋଟ ଛୋଟ ମୂର୍ତ୍ତି ବନା ହଉଛି। ହଁ ଦେବ, କେମିତି ଲାଗୁଛି ମୂର୍ତ୍ତି ସବୁ ଦେଖିକି?
ମୂର୍ତ୍ତି ଠିକ ଅଛି।
ମୋତେ ଦିଲ ଖୁସି ହେଇଯାଉଛି ସେଇ ମୂର୍ତ୍ତିଟାକୁ ଦେଖି, ଏଇ ମୂର୍ତ୍ତିଟା।
ରେଟ୍ ବହୁତ ଅଛି।
କୋଉଟା?
ସିଙ୍ଗଲ ପିସ୍ ହେଇଯାଉଛି।
ହୁଁ, ପୁରା ସିଙ୍ଗଲ ହେଇଯାଉଛି।
ଏଇଟା ଗୋଟେ ଭଲ ଡିଜାଇନ ହବ ଏଇଟା, ଜାଣିଲ? ଏଇଟା ଗୋଟେ ଭଲ ଡିଜାଇନ ହବ। तो क्या डिजाइन का होगा रहेगा वो वाला? क्या डिजाइन का हो रहा है? हाँ, ऊपर में क्या?
शिवाजी जैसे पगड़ी हो।
पगड़ी ऐसा बड़ा होगा, हाँ।
बड़ा कान होगा ऐसे।
बड़ा कान होगा। ଏ ଗୋଟେ क्या है? ସେ ଗୋଟେ ବଡ଼ ହବ ଏଇଟା। ହଁ? ପଇସା ଲାଗିଛି, ରେଟ୍ ବଢ଼ିବ।
ଟଙ୍କା ହେଇଯାଉଛି ନା, ଟଙ୍କା ହେଇଯାଉଛି, ପୁରା ସିଙ୍ଗଲ ପିସ୍ ହେଇଯାଉଛି ନା।
ଛୋଟ ହବନି, ବଡ଼ ହବ ଏଇଟା।
ବଡ଼ ହବ ନା ଲାଗିବ।
ଆଉ ବଡ଼ ହବନି?
ବଡ଼ ହବ।
ଆଉ ବଡ଼ ହବନି?
ନାଇଁ, ମୋଟା ହେଇକି ବଡ଼ ହବ ନା।
ଓହୋ, ମାନେ ଚଉଡ଼ା ହବ କହୁଛ ତ?
इससे बड़ा होगा ना वाला, इससे ये इससे वो वाला, हाँ, वो वाला बुकिंग हो जाएगा।
ଏଇ ମୂର୍ତ୍ତିଟା ଫାଇନାଲ ହେଇଛି। ହଁ?
ଫଟୋ ଉଠେଇ ଦେଇଛି ଯା।
କ'ଣ କରିବା ଫିକ୍ସ?
ଭାଇଙ୍କ କଥା କର।
ଏ ମୂର୍ତ୍ତିଟା ଫାଇନାଲ ହେଇଛି ଆମର, ଦେଖିବା କ'ଣ ହେଉଛି। ତ ଆମର ମୂର୍ତ୍ତି ଫାଇନାଲ ହେଇଯାଇଛି, ଆଡ଼ଭାନ୍ସ ବି ଦିଆ ସରିଲା।
ଓ ଭାଇ, କ'ଣ କେତେ ରେଟ୍ ଟିକେ କହିଲ?
ये वाला?
ହଁ।
ये 18,500 आएगा।
18.5 ଏ ସବୁ?
ଏଇଟା ସେଇଟା ବୁକିଂ, ଏଇଟା ଖାଲି।
ଆଉ ଏଇଟା ଯୋଉ ବନୁଛି ଏଇଟା?
ଚାଲ ବାହାରୁ।
9.5।
ଆମର ଏଇ ମୂର୍ତ୍ତିଟା ଫାଇନାଲ ହେଇଯାଇଛି। ଏ ମୂର୍ତ୍ତି ଆମର ଫାଇନାଲ ହେଇଛି। କେମିତି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। କଲର୍ ହେଲା ପରେ ବି ଆହୁରି ବଢ଼ିଆ ଲାଗିବ। ମୂର୍ତ୍ତିର ରସିଦ କରିବା ଚାଲିଛି ନାଇଁ?
ଟେନ୍ସ ହେଲା ମୋବାଇଲ ନମ୍ବର ଲେଖେ।
ମୂର୍ତ୍ତି ଫାଇନାଲ ହେଇଯାଇଛି, ଆଡ଼ଭାନ୍ସ ଦିଆ ବି ସରିଗଲା। ଏବେ ଯିବା ଘରକୁ। ରୁହ, ବିଲ୍ଟା ନେଇକି ଆସ। ମୂର୍ତ୍ତି ବୁକିଂ ସରିଗଲା। ତ ଏବେ ଆମେ ଯିବୁ ଟିକେ ମୋବାଇଲ ଦେଖିବାକୁ, କାରଣ କାଲି ବିଲୁଙ୍କର ମୋବାଇଲ ବନେଇଥିଲେ, ତ କ୍ୟାମେରା କ'ଣ ହେଇଛି, ପୁରା ଝାପ୍ସା ଦେଖାଯାଉଛି ସେ କ୍ୟାମେରାଟା। ମୋବାଇଲ ଦୋକାନରେ ମୋବାଇଲ ଦେଖେଇବା, ତାପରେ ଘରକୁ ବାହାର ଯିବା। ଆଗରେ ବର୍ଷା ପକଉଥିଲା, ଏବେ ଖରା ହେଲାଣି। ଆମର ଏବେ ମୂର୍ତ୍ତି ଦେଖା ସରିଯାଇଛି, ଏବେ ଘରକୁ ପଳେଇବା ନା ଡିଜେ ବାଲା? ହଁ, ଡିଜେ ବାଲା ପାଖକୁ ଏବେ ଟିକେ ଯିବା ଆଉ ଡିଜେଟା ବି ଫାଇନାଲ କରିଦେବା। ଆମର ସେ ମୂର୍ତ୍ତିଟା ଫାଇନାଲ ହେଇଗଲା, ବାହାର ଯିବା ଏବେ ଘରକୁ। ସେ ଡିଜେ ବାଲା ଫର୍ଟିଲାଇଜର ନା, ଡିଜେ ବାଲା ସହିତ ଆସିଛେ ମାନେ ଏକାଳେ କଥା ହେଇକି ପଳେଇବା, ଆଗକୁ ଟେନସନ୍ ରଖିବାନି। ରାସ୍ତାରେ ଗଲାବେଳେ ଦେଖନ୍ତୁ। ବାଂଲାଦେଶୀମାନଙ୍କ ପାଇଁ ଚାଲିଛି ହିନ୍ଦୁ ରାଲି। ଏଇଟା ହେଉଛି ଆମର ବିଶ୍ରା ଛକ, ବିର୍ସା ମୁଣ୍ଡା ଛକ। ଆମେ ଏବେ ବସଷ୍ଟାଣ୍ଡ ଆଡ଼କୁ ଟିକେ ଯାଉଛୁ, କାରଣ ଟିକେ ଦୁଇଟା ଟିକେଟ୍ କରିବାର ଅଛି ବସ୍ରେ। ଆଉ ଭାଉଜମାନେ ଟିକେ ବ୍ରହ୍ମପୁର ଯିବେ। ମୂର୍ତ୍ତି ଘରେ ଏବେ ପହଞ୍ଚି ଯାଇଛୁ। ଆଉ ହଉ, ବାହାର ତୁମମାନେ, ମୁଁ ବି ଯାଉଛି ଘରକୁ।
ଆମ ଗୁନ୍ ଗାଇଜ, ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।